ଇଏ ହେଉଛନ୍ତି ଏପରି ଜଣେ ଅସହାୟ ମହିଳା, ଯାହାଙ୍କ କଷ୍ଟ ଆପଣଙ୍କୁ ବ୍ୟଥିତ କରି ପକାଇବ। ତାଙ୍କର ମାତ୍ର 4 ବର୍ଷ ବୟସର ପୁଅକୁ ଟ୍ୟୁମର ହୋଇଥିବା ବେଳେ ଏବେ ପରିବାରର ଦୁଃଖ ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଇଛି। ପରିବାରର ମୁଖ୍ୟ ରୋଜଗାରିଆ ସ୍ୱାମୀ ଲିଭର ଜନିତ ରୋଗରେ ପୀଡ଼ିତ ଥିବାବେଳେ ସ୍ତ୍ରୀ ବି ଟ୍ୟୁମରରେ ପୀଡ଼ିତ ଅଛନ୍ତି। ଆଉ ଏବେ ଛୋଟ ପୁଅର ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ପରିବାର। ଖାଇବାକୁ ରାସନ ମିଳୁନଥିବା ବେଳେ ପୁଅର ଔଷଧ ଖର୍ଚ୍ଚ ଲାଗି ମାସକୁ 10,000 ଟଙ୍କା ଆବଶ୍ୟକ ପଡ଼ୁଛି। ଆଉ ଏବେ ଅପରେସନ ପାଇଁ 1.5 ଲକ୍ଷ ଟଙ୍କା ଆବଶ୍ୟକ ହେଉଛି। ଯଦି ଅପରେସନ ହେବାରେ ବିଳମ୍ବ ହୁଏ, ତେବେ ପୁଅକୁ ହରାଇବାକୁ ପଡ଼ିପାରେ ବୋଲି କହିଛନ୍ତି ଭୁବନେଶ୍ୱର କିମ୍ସର ଡାକ୍ତରମାନେ। ଆଉ ଏନେଇ ବିଚରା ମା ପ୍ରତିଦିନ ଭିକ୍ଷା କରିବାକୁ ବାଧ୍ୟ ହେଉଛି। ଚାନ୍ଦବାଲି ବିଡିଓ ଓ ତହସିଲଦାରଙ୍କ ନିକଟରେ ଗୁହାରି କରିବା ପରେ ମଧ୍ୟ କୌଣସି ସହାୟତା ମିଳିପାରିନଥିଲା ତାଙ୍କୁ। ଏମିତିକି ସ୍ଥାନୀୟ ବିଧାୟକଙ୍କ ପାଖକୁ ଯାଇ ମଧ୍ୟ ସେ ନିରାଶ ହୋଇ ଫେରିଛନ୍ତି।
ଛୁଆଟି ମୋର ଟ୍ୟୁମରକୁ ଛାତି ନରମ, ଗୋଡ଼ ବଙ୍କା ଜନ୍ମରୁ। ପଇସା ପାଇନି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ, ସେଥିପାଇଁ କଲେକ୍ଟର ଅଫିସକି ସାହାଯ୍ୟ ମାଗୁଛି। ମୋର ବି ଟ୍ୟୁମର, ମୋ ସ୍ୱାମୀର ଗୋଟେ ଲିଭର ନଷ୍ଟ, ନଣନ୍ଦଟି ଟ୍ୟୁମରକୁ ପେଟରେ ଘା। ମୁଁ ରୋଜଗାର ନାହିଁ ମୋର କିଛି, ମୁଁ ସେଥିପାଇଁ ସାହାଯ୍ୟ ମାଗୁଛି। ଏଇ ଦିନ ମଜୁରୀ କାମ କରୁ ଆମେ ଦୁଇ ଜଣକୁ ଦୁଇ ଜଣ ଖଟିକିରି ଛୁଆଟି ପାଇଁ ପଇସା ଆଣୁ। ଏବେ ତାଙ୍କର ଲିଭର ନଷ୍ଟ ହେବା ପାଖରୁ ସିଏ କାମ କରିପାରୁନାହାନ୍ତି। ମୁଁ ଏକୁଟିଆ ଏ ମାଗୁଣି ବି କରୁଛି ଛୁଆ ପାଇଁ। ବିଡ଼ିଓଙ୍କ ପାଖକୁ ରଜକୁ ଯାଇଥିଲି, ବିଡ଼ିଓ କହିଲେ ହଁ ମା, ଆମେ ସବୁ କରିଦେଲୁ, କିଛି କାହିଁ ମୋର ମିଳିଲାନି। ADM ମୋତେ 5000 ଟଙ୍କା ସାହାଯ୍ୟ କଲେ, କହିଲେ ରାସନ କାର୍ଡ଼ ମୁଁ କରିଦେବି, ତାପରେ ଯେଉଁ ଅପରେସନ୍ ପାଇଁ ସିଏ ତାଙ୍କର ସବୁ ସାହାଯ୍ୟ କରିବେ। ମୁଁ ବହୁତ ଖୁସି ଅଛି, ଯାହା ହଉ ଗଭର୍ଣ୍ଣମେଣ୍ଟ ମୋତେ ଏତିକି ସାର୍ ମୋତେ ସାହାଯ୍ୟ କଲେ। କିଛି ସାହାଯ୍ୟ ପାଇନଥିଲି, ମୋତେ ସାହାଯ୍ୟ ମିଳିଲା ଏଠୁ ଆସିବାରେ।
ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଲିଗାଁର ଅସହାୟ ଜଗା ଦାସଙ୍କ ସ୍ତ୍ରୀ ଲକ୍ଷ୍ମୀ ଦାସ। ଭଦ୍ରକ ଜିଲ୍ଲାପାଳଙ୍କ ନିକଟକୁ ସାହାଯ୍ୟ ପାଇଁ ଧାଇଁ ଆସିଥିଲେ ଅସହାୟ ଲକ୍ଷ୍ମୀ। ଆଉ ନିଜ କୋହଭରା କଣ୍ଠରେ କାନ୍ଦି କାନ୍ଦି ନିଜର ଦୁଃଖ ଜଣାଇଥିଲେ। ଆଉ ଏ ସମସ୍ତ କଥା ଜାଣିବା ପରେ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି ତୁରନ୍ତ ରେଡକ୍ରସ୍ ପାଣ୍ଠିରୁ 5000 ଟଙ୍କା ଆଣି ମହିଳାଙ୍କ ହାତରେ ଧରାଇ ଦେଇଥିଲେ। ଏଥିସହିତ ସଙ୍ଗେ ସଙ୍ଗେ ଚିକିତ୍ସା ଓ ରାସନ କାର୍ଡ଼ କରାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଚାନ୍ଦବାଲିରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।